ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବାହାରି ପଡ଼ିଛୁ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଗୋଟେ ବଢ଼ିଆ ଲୋକେସନକୁ। ଲୋକେସନଟା ହେଉଛି ଯେଉଁ ଆମର ବାହୁବଲି ଥାଲି ଥାଏ, ପଟିଆ ଇନଫୋସିଟିରେ ଲୋକେସନଟା। ଲୋକେସନଟା ଡେସ୍କ୍ରିପସନରେ ଦିଆହେବ। ତ ଅବିକା ଆମେ ବାହାରି ପଡ଼ିଛୁ ବର୍ତ୍ତମାନ ପାଇଁ, ଚାଲନ୍ତୁ ଯିବା। ଆଉ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ଆଗରେ ଆମର ଗୋଟା କ'ଣ ସ୍କର୍ପିଓ ଯାଉଛି, ମାନେ କିଏ ଗୋଟେ ପ୍ରୋଟେକ୍ସନରେ ଯାଉଛନ୍ତି। ବର୍ତ୍ତମାନ ପାଇଁ ଦେଖିବା ହେଉଛି। ବର୍ତ୍ତମାନ ପାଇଁ ନିଅ ଲଗା। ଅବିକା ଡିଏନ୍ ରେଙ୍ଗାଲିଆ ପାଖାପାଖି ପାତ୍ରପଡ଼ା କହୁଛି ମୁଁ। ଏପଟେ ସାଗର, ସେପଟେ ରିଙ୍କୁ ଭାଇ, ହାଏ କରିଦିଅ ଟିକେ। ଆଉ ପଛରେ ରାମ, ଆଉ ଏଠି ବାଞ୍ଛା। ଏତିକି ରହିଲୁ। ବର୍ତ୍ତମାନ ଯାଉଛୁ, ଲୋକେସନ ପାଖାପାଖି ହେଇଗଲାଣୁ, ଅଳ୍ପ ସମୟ ରହିଲାଣି। ଏଇଭଳିଆ ଯଦି ଡ୍ରାଇଭର ରହିବ, 200 ଥର ଆମର ଗାଡ଼ି ଷ୍ଟାର୍ଟ ବନ୍ଦ କଲାଣି। ଆମ ମିଶନ ପହଞ୍ଚିଲା ଆସିକି ବହୁତ ଟାଇମ୍ ଲଗେଇ ସାରିଲାଣି। ପେଟରେ ଭୋକ ଜୋରଛି। ପହଞ୍ଚିକି ଆପଣଙ୍କୁ ଦେଖିବା ହେଉଛି ସବୁ ତା ଲୋକେସନଟା। ଆସିକି ଲୋକେସନରେ ପହଞ୍ଚି ଯାଇଛୁ, ଗାଡ଼ି ପାର୍କିଂ ଶେଷ। ବର୍ତ୍ତମାନ ଆମ ଟୋକା ଗୁରା ଖାଲି ଖାଇବା ପାଇଁ ହଙ୍କୁଆ ହଙ୍କୁଆ। ବର୍ତ୍ତମାନ ପାଇଁ କ'ଣ ନା MS convention hall. ସେଇଠି ଦେଖନ୍ତୁ ପୋଷ୍ଟରଟା, କେତେ ବଡ଼ ପୋଷ୍ଟର ମରାହେଇଛି। ସବୁର ପ୍ରାଇସ୍ ବି ଲେଖା ହେଇଯାଇଛି, କ'ଣ କ'ଣ ସବୁ ରହୁଛି, ପ୍ରାଇସ୍ ମରାହେଇଛି। ଚାଲନ୍ତୁ ଦେଖୁଛି। ତାହେଲେ ସବୁଠୁ ଯେଉଁଟା ବଡ଼ ରହୁଛି ସେଇଟା 499। ଆଉ ତାପରେ ଯେଉଁଟା ସେଥିରେ 30ଟା ଆଇଟମ୍। ଆଉ ତାପରେ ଯେଉଁଟା 24 ଆଇଟମ୍ ରହୁଛି ସେଥିରେ 399। ସବୁ ଲୋକ ମରା ହେଇଛି, ଦେଖିଦିଅନ୍ତୁ ଆପଣ। ଆଉ ଏଠି ବି ପାର୍ଟି ହେଉଛି, ring ceremony, marriage, reception, anniversary, birthday, ବହୁତ କିଛି ଗେଟ୍ ଟୁଗେଦର୍ ବି ସବୁ ହୁଏ। ଆଉ ଆମର ଏଠି ବାହୁବଲି ଛିଡ଼ା ହେଇଛନ୍ତି। ଏଣ୍ଟ୍ରି ଗେଟ୍ଟା ଏଇଟା ଏଣ୍ଟ୍ରି ଗେଟ୍। ତାପରେ ଭିତରକୁ ଯିବା ଚାଲନ୍ତୁ। ଭୋକ ସହି ସରି ଭଳିଆ ଲାଗିଲାଣି। ଆଉ ଏଇଟା ନର୍ମାଲ୍ ଥାଳି ପ୍ରାଇସ୍ ଲେଖାଯାଇଛି, ଏଗ୍ ଥାଳି, ଫିସ୍ ଥାଳି, ଚିକେନ୍ ଥାଳି, ଏସବୁ ପ୍ରାଇସ୍ ଟିକେ ନର୍ମାଲ୍ ଯେମିତି ସେମିତି। ଏଇଟା ଆମର ଭିତରର ଭ୍ୟୁ। ପାର୍ଟି ଫାର୍ଟି ବି ହୁଏ। ଆମ ଡାଇନିଂଟା ଯେଉଁଟା ଏଇ ସାଇଡ଼୍ରେ ଆସିକି ଅଛି। ଏଇଠି ଆଜି ବସିକିରି ବର୍ତ୍ତମାନ ଦବା ହେବ। ଏ ଆରେ, ଖାଇପାରିବୁଟି? ବାହୁବଳି ଇଏ କହିଛି ଗୋଟେ ଥାଳି ଏକୁଟିଆ ଖାଇଦେବ। ରହିଲା କମ୍ପିଟିସନ୍। ରାମ ତୋର ନା ସେ ମାଇନସ୍। ଇଏ ଖାଇଦେବ। ଇଏ ତ ଖାଇବା ପାର କଲା ବାଲା ଆମେ ଜାଣିଛୁ ପୁରା। ଆଉ ବାକି ରହିଲା ଆମର ତିନିଟା ଥାଳି ବୁକିଂ ହେଇଯାଇଛି, ବାହୁବଳି ଥାଳି। ସେ କହିଲେ ପାଞ୍ଚଟା ନିଅନି, ଖାଇପାରିବନି ମେନ୍ କଥା। ତ ଲସ୍ କାହିଁ କରିବା, ବେଟର୍ ଖାଦ୍ୟ ଜିନିଷ ଲସ୍ ନ କରିବା, ଯେତିକି ଆବଶ୍ୟକ ସେତିକି ଖାଇଦେବାଟା ହିଁ ବେଟର୍। ବର୍ତ୍ତମାନ ଆମେ ଆସୁଛି ଥାଳି ଆସୁ, ଦେଖିବା କେମିତି କ'ଣ ଅଛି। ଆକ୍ଚୁଆଲି ଏଟା ୟୁନିକ୍ ଜିନିଷ ଆଜି ଗୋଟେ ଟେଷ୍ଟ ହେବ, ଅପେକ୍ଷା କରନ୍ତୁ। ଆସୁନା ପାଇଁ ଆମର ତିନିଟା ଏକ ଥାଳି ଆସିକି ପହଞ୍ଚି ଯାଇଛି। ଏକ, ଦୁଇ ଆଉ ତିନି। ବର୍ତ୍ତମାନ ଜାଗା ପୁରା ଫୁଲ୍। ଖାଇବା ଆରମ୍ଭ ହେବ। ସମସ୍ତେ ରେଡ଼ି ତ? ରିଙ୍କୁ ଭାଇ ରେଡ଼ି ତ? ରେଡ଼ି ତ? ତମେ ତ 90 ମାରି ଦେଇଛ, ତମର କ'ଣ ଅଛି? ରେଡ଼ି ତ? ସବୁ ରେଡ଼ି, ଖାଇବା ପାଇଁ ସବୁ ରେଡ଼ି। ଓକେ, ଆମର ଖିଆ ଆରମ୍ଭ ହେଇଯାଇଛି। ଖାଇବା ଯେତେ ପ୍ରକାର ବି ଅଛି, ଟିକେ ଟିକେ ବି ଯାହା ଖାଇଲାଣି, ବଢ଼ିଆ ଟେଷ୍ଟ ଅଛି, ଭଲ ବି ଲାଗୁଛି। ମିଠା ମିଠୁ ଧରିକି ପୁରୀ, ପାମ୍ପଡ଼, ତାପରେ ନାନ୍, ବଡ଼ିଚୁରା, ତାପରେ ଏପଟେ ରହିଗଲା ସାଲଡ଼, ମଟନ୍, ଇଏ ଗୋଟେ ଅଣ୍ଡା ତଡ଼କା, କ୍ଷୀରି, ଖଟା, ସବୁ ବିଭିନ୍ନ ବିଭିନ୍ନ ଖଟା ଧରିକି ପନିର ଆଉ ଛୋଲେ, ବହୁତ କିଛି ଅଛି। ମୁଁ ଖାଇବି, ଆଉ କଣ୍ଟ୍ରୋଲ କରିହେବନି। ବର୍ତ୍ତମାନ ମୁଁ ଖାଇବି, ଆଉ ଦେଖେଇ ହେବନି। ଖାଇବା ଚାଲନ୍ତୁ। ତ ଭାଇମାନେ, ବର୍ତ୍ତମାନ ଆମେ ହାଫ୍ରୁ ହାଫ୍ ବୋଲିକା 70% ଖାଇପାଇଲୁ। ଆହୁରି ତଥାପି ଏଥିରେ ସବୁ ବଳିଛି କିଛି କିଛି, ଯେଉଁଟାକି ଖାଇ ହେବନି। ଆଉ ଲାଷ୍ଟରେ ସବୁ ଥୁଆ ହେଲା। ବର୍ତ୍ତମାନ ଟିକେ ଯେଉଁ ଆମର କ୍ଷୀରି ନେଇଥିଲେ, କ୍ଷୀରି ଟିକେ ମାଡ଼ ହେଉଛି।
ଆଉ ଖାଇବା କେମିତି ହେଲା ପୁରାପୁରି ପିଓର ରିଭ୍ୟୁ ଦବ, ବିଲକୁଲ ବଢ଼େଇ ଚଢ଼େଇ କହିବନି, ସେଇଟା ଟିକେ କୁହ।
ହଁ, କ୍ଷୀରିଟା ଟିକେ ଖାଇସାରେ।
ପଇସା ଖାଲି ଝାଳ ପୁରା ତ କୁହନ୍ତିନି, ପଇସା ଦେଇଛି ବୋଲି ଖାଲି ବାଧ୍ୟରେ ଟିକେ ଖାଇଲୁ। ମାନେ ଖାଇ ଆକ୍ଚୁଆଲି ମଟନ୍ ଟିକେ ଭଲ ଥିଲା, ତାପରେ ଦେଶୀ ଚିକେନଟା ଯେଉଁଟା ସେଇଟା ଭଲ
ଖରାପ ନୁହଁ, ବେଶୀ ଭଲ ନୁହଁ, ଆଭରେଜ।
50-50, 50-50।
କେମିତି ଲାଗିଲା?
ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ, ଆଭରେଜ।
ବୁଲେଇ ଦିଅ ଟିକେ ରିଫାଇନ୍, ଟିକେ ରିଫାଇନ୍ ଆମର ସେଠି ବଢ଼ା।
ଆଭରେଜରେ ଯିବ, ଏତେ ବି ଖାସ୍ ନାହିଁ, ଆଭରେଜ।
ନର୍ମାଲ ଏତିକି ରହିଲା। ବର୍ତ୍ତମାନ ଥାଳି ଦେଖିଦିଅନ୍ତୁ, ତଥାପି କହିଲା ବାଧ୍ୟ ବାଧ୍ୟରେ।
ମୋର ତ ବଳିଛି।
କର୍ଷ କ୍ଲାଇମାକ୍ସ। ଭଉଣୀମାନେ, ଆଜିର ଯେଉଁ ଥିଲା ଆମର ବାହୁବଳି ଥାଳିର ଏକ୍ସପିରିଏନ୍ସଟା, ପୁରା ପଇସା ବର୍ବାଦ। ସତ କଥା ତ, ମାନେ ଏତେ ଝାଟିଆ, ପୁରା ଝାଟିଆ କହିବାକୁ ଗଲେ, ପୁରା ଝାବଡ଼। ଖାଲି ଗୋଟେ ନାଁ ଶୁଣିକି ଯାଇଥିଲୁ ଯେ ଭଲ ବେଟର୍ ହେଇଥିବ ବୋଲିକା, କିନ୍ତୁ ପୁରା ବର୍ବାଦ ହେଇଗଲା। ଛାଡ଼, ଆଉ କ'ଣ କହିବା, ଖାଦ୍ୟ ବିଲିକା ଖାଇକି ଆସିବା କଥା, ଆଉ କିଛି ମ୍ୟାଟର୍ ନୁହଁ। ତଥାପି ଆପଣମାନେ ଯାଆନ୍ତୁ, ମୁଁ କହିବି କାହିଁ, ଆପଣ ବି ଯଦି ମୋ ସହ ଆସୁ ରହିବେ, ଆପଣ ବି ଯାଆନ୍ତୁ। ଆଉ ଏତିକି କହିବା, ବ୍ଲଗ୍ଟି ଆଜି ଏତିକିରେ ଏଣ୍ଡ। ଗୋଟେ ଫୁଡ଼୍ ବ୍ଲଗିଂଟା ଆଜି ଶେଷ। ଆଉ ଦେଖିବା ନେକ୍ସଟ ଆଉ ଗୋଟା ଆମର ରହିଗଲା ଆର୍ବିକି ଇଏଟା ଅଛି, ସେଇ ତାରି ପାଖରେ ପାଖାପାଖି 5-4 କିଲୋମିଟର ଖଣ୍ଡେ ହେବ। ସେଠିକି ଗଲେ ସେଇଟା ବେଟର୍ ଲାଗିଲା ମୋତେ, ତା ଅପେକ୍ଷା ବହୁତ ବେଟର୍ ଅଛି ସେଇଟା। କିନ୍ତୁ ଯିବା ହେବ, ସେ ପର୍ଯ୍ୟନ୍ତ ଟିକେ ଟାଇମ୍ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।